ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ରାଜ୍ୟ ସମେତ ଦେଶର ବାହାରେ ପାଳିତ ହେଉଥିବା ଆର୍ଟ ଅଫ୍ ଗିଭିଂ ଡେ ଆଜି କାମାକ୍ଷାନଗର ସ୍ଥିତ ଗଡ଼ଜାତ ଭବନଠାରେ ପାଳିତ ହୋଇଛି। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଶିକ୍ଷକ, ଅଧ୍ୟାପକ, ସମାଜସେବୀ, ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ପ୍ରଭାତ କୁମାର ଦାସ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଜୀବନୀ ବିଷୟରେ ଆଲୋଚନା କରିବା ସହ ସେ କିଭଳି ସେବା ଓ ସାହାଯ୍ୟକୁ ନିଜର ବ୍ରତ ଭାବେ ପାଳନ କରୁଛନ୍ତି, ତାହାକୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ଏହା ସହିତ ତାଙ୍କରି ପଥରେ ଅନୁପ୍ରାଣିତ ହେବାକୁ ସମସ୍ତଙ୍କୁ କହିଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର କୁମାର ପଣ୍ଡା, ଅଧ୍ୟାପକ ଚିନ୍ମୟ କୁମାର ମିଶ୍ର ଓ କାନପୁରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ଉପସ୍ଥିତ ରହି ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସେବା ମନୋବୃତ୍ତିକୁ ଉପସ୍ଥାପନା କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ସମସ୍ତ ବ୍ୟକ୍ତିମାନେ ପ୍ରଶଂସା କରିବା ସହ ଆଗକୁ ଏହାର ଉତ୍ତରୋତ୍ତର କାମନା କରିଥିଲେ। ସମାଜରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ ବୋଲି ଏଠାରେ ଆଲୋଚନା କରାଯାଇଥିଲା। ଶେଷରେ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ହିମାଂଶୁ ଶେଖର ମହାପାତ୍ର ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରାଯାଇଥିଲେ। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।